କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ରୋଡ଼ ଶୋ କରିଥିଲେ ଭୋଟ ପାଇଁ, ଫ୍ଲପ୍ ହେଇଗଲା। କାଲି ଜଣ ଜଣଙ୍କୁ 1000 ଟଙ୍କା ଯଚା ହେଇଥିଲା, ଟ୍ରକ୍ ବସ୍ ଯାଇଥିଲା, ଗାଡ଼ି ଯାଇଥିଲା ଆଣିବା ପାଇଁ। ରୋଡ଼ ଶୋକୁ କେହି ଆସିଲେନି। କହିଲେ ନବୀନ ପଟ୍ଟନାୟକ ଆମକୁ ଘର ଦେଇଛି, ଶାନ୍ତିପଲ୍ଲୀ ଭାଇମାନେ କହିଲେ। ଅନ୍ୟମାନେ କହିଲେ ଆମକୁ ଜମି ଦେଇଛି, ହାରାହାରି 61,000 ଲୋକଙ୍କୁ ଜମି ଦେଇଛି ନବୀନ ପଟ୍ଟନାୟକ, 30,000 ଉର୍ଦ୍ଧ୍ୱ ଘର ଦେଇଛି, ପିଇବା ପାଣି ଇଲେକ୍ଟ୍ରିକ୍ ଦେଇଛି, ଆମେ ନବୀନ ପଟ୍ଟନାୟକକୁ ଦେବୁ, ଆମେ ମୋଦିକି ଦେଖିବାକୁ ଯିବୁନି କି ରୋଡ଼ ଶୋକୁ ଯିବୁନି। ରିଫ୍ୟୁଜ୍ କରିଦେଲେ, ପଇସା ଯାଚୁଥିଲେ ଫେରେଇ ଦେଲେ, ବସ୍ ସବୁ ଫେରି ଆଇଲା। ଯାହା ହଉ, ଧନ୍ୟବାଦ ନବୀନ ପଟ୍ଟନାୟକ, ଆଜି ଗରିବ ଲୋକଙ୍କ ପାଇଁ କରିଛ ବୋଲି ତମ କ୍ୟାଣ୍ଡିଡେଟ୍ ମନ୍ମଥ ରାଉତରାୟକୁ ବିପୁଳ ସଂଖ୍ୟାରେ ଆଦିବାସୀମାନେ, ହରିଜନମାନେ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଆପଣ ବ୍ୟବସାୟୀମାନେ, କର୍ମଚାରୀମାନେ, IAS, OAS, engineer, ଡାକ୍ତର, ଲେଖକ, ସାମ୍ବାଦିକ, ଲୟର, ଚାଷୀ, ଖଟିଖିଆ, ମୂଲିଆ ସମସ୍ତେ ପ୍ରତିଜ୍ଞା କରିଛନ୍ତି ଏ ମାସ 25 ଯେଉଁ ନିର୍ବାଚନ ହେବ, ବିପୁଳ ସଂଖ୍ୟାରେ ଭୋଟ ଦେଇ ମନ୍ମଥ ରାଉତରାୟଙ୍କୁ ପାର୍ଲାମେଣ୍ଟକୁ ପଠାଇବେ। କମିଗଲା ତାଙ୍କର ସେଇଥିପାଇଁ, ଲୋକ ନାହାନ୍ତି, ଅପଦସ୍ଥ ହେବେ। ମାଷ୍ଟରକ୍ୟାଣ୍ଟିନ୍ ଛକରୁ ନହେଲେ ଲୋକ ନାହାନ୍ତି, କେହି ନାହାନ୍ତି। ତେଣୁ ସେ ତାଙ୍କ ଚାରିଆଡ଼ୁ ତାଙ୍କ ବିଜେପି କର୍ମୀକି ଆଣିକି ଗଦେଇଲେ, ସେଇଆଙ୍କୁ ଶୋ ଦେଖେଇଲେ।